ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀମାନେ ସରକାରୀ ଯୋଜନାର ସୁବିଧା ପାଇପାରୁନାହାନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରମିତ ପଞ୍ଚାୟତ ମଦରଙ୍ଗାଡିଆଁ ଗାଁର ଦିବ୍ୟାଙ୍ଗ କୈଳାସ ମାଝୀଙ୍କ ନିକଟରେ। କୈଳାସଙ୍କ ପରିବାର କହିଲେ ସ୍ତ୍ରୀ ଏବଂ 18 ବର୍ଷର ପୁଅଟିଏ। ହେଲେ ଦୁର୍ଭାଗ୍ୟବଶତଃ ରୋଜଗାରକ୍ଷମ ପୁଅଟି ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ପୁଅ ଚାଲିଯିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁହେଁ ବାପା ମା। ତେବେ ସେ ଏବଂ ତାଙ୍କ ପତ୍ନୀ ରହୁଥିବା ଘରର ଅବସ୍ଥା କହିଲେ ନ ସରେ। ଲୋକଙ୍କ ସାହାଯ୍ୟରେ ନଡ଼ା ଛପର ପଲା କରି କୈଳାସ ତାଙ୍କ ପତ୍ନୀଙ୍କ ସହ ରହୁଥିବା ବେଳେ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇବା ଆଶାରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଅନ୍ୟପଟେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଯେତେ ଗୁହାରି କଲେ ବି କେହି ବି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଗଣମାଧ୍ୟମ ଜରିଆରେ ଯୋଗ୍ୟ ହିତାଧିକାରୀ ଭାବେ ସରକାରଙ୍କୁ ପକ୍କା ଘର ନିମନ୍ତେ ନିବେଦନ କରିଛନ୍ତି କୈଳାସ।
ମୋ ନାଁ କୈଳାସ ମାଝୀ, ଘର ଗଡ଼ରମିତ ହାମଲେଟ୍ ମଦରଙ୍ଗାଡିଆ। ମୁଁ ଜଣେ ଶାରୀରିକ ଅକ୍ଷମ, ମୋର ଘର ନାହିଁ। ପ୍ରାୟ ମାନେ କହିବାକୁ ଗଲେ ପିଲା ଅବସ୍ଥାରୁ ରୋଗଗ୍ରସ୍ତ ଟିକେ ଥିଲେ। ଆଉ ଏବେ ତ ମୋ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମୋ ଦି ଆଣ୍ଠୁ ଆଉ ପୁରା ବାହାରି ପଡ଼ିଛି। ମୁଁ ସେଥିପାଇଁ କୌଣସି କାମ ଧନ୍ଦା କରିପାରୁନି। ଆଉ ମୋ ମୁଣ୍ଡ ଉପରେ ଛାତ ନାହିଁ। ଗୁହାରି କଲେ ବି କୌଣସି ସରପଞ୍ଚ ଶୁଣୁନାହାନ୍ତି। ଆମ ଗଡ଼ରମିତ ପଞ୍ଚାୟତର ଦୁଇଟା ସରପଞ୍ଚ ଗଲେ, ତାଙ୍କୁ ବି ଯେତେ ଗୁହାରି କରିଛି ସେମାନେ ଶୁଣୁନାହାନ୍ତି କେହି। ନା ମୋର ଟିକେ ଲିଷ୍ଟ ପୁରୁନାହାନ୍ତି, ଘର ଲିଷ୍ଟ ପୁରୁନାହାନ୍ତି। ନେତା ପରେ ନେତା ଯାଉଛନ୍ତି, ଭୋଟ ନେଇଯାଉଛନ୍ତି। 5 ବର୍ଷରେ ଥରେ ଆସୁଛନ୍ତି, କହୁଛନ୍ତି ଆମକୁ ଖଣ୍ଡେ ଭୋଟ ଦିଅ, ଆମେ ଭୋଟ ଦେଇଦେଉଛୁ। ଭୋଟ ପରେ କାଶିଆ କପିଳା ମିତ। ଖାଲି ନବୀନ ସରକାର ଫାଙ୍କା ଆବାଜ କରୁଛନ୍ତି ଯେ ଆମେ ପ୍ରତ୍ୟେକ ଗରିବ ଲୋକଙ୍କୁ, ହିତାଧିକାରୀଙ୍କୁ ଘର ଦେଉଛୁ, ଛାତ ଦେଉଛୁ, କିନ୍ତୁ ଘର କାହିଁ? ମୁଁ ପ୍ରକୃତ ହିତାଧିକାରୀ, ମୋ ମୁଣ୍ଡରେ ଛାତ ନାହିଁ। ଶ୍ରୀଯୁକ୍ତ ଅତନୁ କୁମାର ସବ୍ୟସାଚୀଙ୍କୁ ମୁଁ ଅନୁରୋଧ କରୁଛି, ପ୍ରକୃତ ପ୍ରଶାସନକୁ ପଠେଇ ସର୍ଭେ କରନ୍ତୁ, ମୋତେ ଘର ଖଣ୍ଡେ, ଛାତ ଘର ଖଣ୍ଡେ ଦିଅନ୍ତୁ।
ମୋ ନାଁ ହେଉଛି ଗନ୍ଧର୍ବ ଜେନା। ମୋର କିଛି ହେଇନି, ହେଲେ ଗୋଟେ ଅଚଳିଆ ପୁଅ ଅଛି ଏଠି, ତାକୁ ସେ କୈଳାସ, ତାକୁ ଘର ଖଣ୍ଡେ, ଆଜିକାଲି କିଏ କେତେ ଘର କରି ତା ଦେହରେ କୋଠା କରିଯାଉଛନ୍ତି। ଇଏ ପିଲାଟାକୁ, ଅକର୍ମଣ୍ୟ ପିଲାଟାକୁ ଗୋଟେ ଘର ମିଳିପାରୁନି। ଆଉ ଏତେ ନେତା, ମନ୍ତ୍ରୀ, ସରପଞ୍ଚ ସବୁ ଆଉଛନ୍ତି, ହଁ ହଁ, ଆଉ କହିଲା ବେଳକୁ ନାହିଁ। ଭାଇ, ଭୋଟ ପାଇଲେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ଆଉ କ'ଣ? ତା ଦୁଃଖୀ ରଙ୍କି ସେ ଦେଖୁନାହାନ୍ତି। ତମେ କେତେ ପଇସା ଖର୍ଚ୍ଚ, ଦିନକ ଆଇଲେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଉଛ। ଏଠି ଟଙ୍କା 2-4 ଲକ୍ଷ ଖର୍ଚ୍ଚ କଲେ ତା ଘର 2 ବଖରା ହେଇଯିବ। ଏଇଆ ମୁଁ କହିବା କଥା, ଆପତ୍ତି କରି ଆମ ଗାଁର ଛୋଟା ପୁଅଟି ଅକର୍ମଣ୍ୟ, ତାକୁ ଟିକେ ସାହାଯ୍ୟ କରନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।